ତୃତୀୟ ପର୍ଯ୍ୟାୟ ଭଳି ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ ବି ପଶ୍ଚିମବଙ୍ଗରେ ହୋଇଛି ବ୍ୟାପକ ହିଂସା। ଆସାନସୋଲ ଆସନରେ ଲଢୁଥିବା ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଉପରକୁ ହୋଇଛି ଆକ୍ରମଣ। ପୋଲିଂ ବୁଥରୁ ବିଜେପି ଏଜେଣ୍ଟକୁ ବାହାର କରାଯାଇଥିବା ଅଭିଯୋଗ ନେଇ ସେ ବୁଥରେ ପହଞ୍ଚିବା ମାତ୍ରେ ତାଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସେପଟେ ବୀରଭୂମ ଜିଲ୍ଲାରେ ମୁହାଁମୁହିଁ ହୋଇଥିଲେ ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀ। କେନ୍ଦ୍ରୀୟ ସୁରକ୍ଷା ବଳ ଉପସ୍ଥିତ ନଥିଲେ ବି ଭୋଟିଂ ପାଇଁ ଟିଏମ୍ସି କର୍ମୀମାନେ ଅଡ଼ି ବସିବାରୁ ଏହାକୁ ବିଜେପି କର୍ମୀ ବିରୋଧ କରିଥିଲେ, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
People were saying there openly, you guys all took the interview, that they were not being allowed to vote, they were being forced to vote on. And we went inside. If anyone got that footage, if you could please share it with me.
ସେପଟେ ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ମୁମ୍ବାଇର ନର୍ଥ ସେଣ୍ଟ୍ରାଲ ଆସନରୁ ବିଜେପିର ପୁନମ ମହାଜନ ଓ କଂଗ୍ରେସର ପ୍ରିୟା ଦତ୍ତଙ୍କ ସହ ମୁମ୍ବାଇ ସାଉଥରୁ କଂଗ୍ରେସ ପ୍ରାର୍ଥୀ ମିଲିନ୍ଦ ଦେଓରାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ୟୁପିର କନ୍ନୌଜରୁ ଲଢୁଥିବା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ଓ ବିଜେପିରୁ ସାକ୍ଷୀ ମହାରାଜ, ରାଜସ୍ଥାନ ଯୋଧପୁରରେ ବିଜେପିର ଗଜେନ୍ଦ୍ର ସିଂ ଶେଖାୱତ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ଏବଂ ବିହାର ବେଗୁସରାଇରେ ଚର୍ଚ୍ଚିତ ଛାତ୍ରନେତା କହ୍ନେୟା କୁମାର ଓ ବିଜେପିର ଗିରିରାଜ ସିଂଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ।
मोदी लहर नहीं, मैंने कहा मोदी सुनामी होगी। जो विरोधी जो पार्टियां एक साथ मिलकर सिर्फ खुद के फायदे के लिए आई है, उनको खत्म कर देंगे। मुंबई में छक्का मारेंगे हम, आप चिंता मत करिए।
I think it's very, very important, and it's your right to do this. It's the greatest strength in our democracy. I just know that I have worked very hard and given it my best, and now it all depends on the people.
ମାୟାନଗରୀ ମୁମ୍ବାଇରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବହୁ ସେଲିବ୍ରିଟି। ବିଗ୍ ବି ଅମିତାଭ ବଚ୍ଚନ ପୁରା ପରିବାର ସହ ଭୋଟ ଦେବାକୁ ଆସିଥିଲେ। ସେହିପରି ପତ୍ନୀ ଗୌରୀଙ୍କ ସହ କିଙ୍ଗ ଖାନ ଶାହରୁଖ ଓ ପତ୍ନୀ କିରଣ ରାଓଙ୍କ ସହ ଆସି ଭୋଟ ଦେଇଥିଲେ ଅଭିନେତା ଅମୀର ଖାନ। ସେହିପରି ସୁପରଷ୍ଟାର ସଲମାନ ଖାନ ବାନ୍ଦ୍ରାରେ ସାବ୍ୟସ୍ତ କରିଛନ୍ତି ନିଜ ମତାଧିକାର। ସେପଟେ ଦୁଇ ଝିଅ ଇଶା ଓ ଆହାନାଙ୍କ ସହ ଭୋଟ ଦେବାକୁ ପହଞ୍ଚିଥିଲେ ଡ୍ରିମ୍ ଗାର୍ଲ ହେମାମାଳିନୀ। ଅନ୍ୟପକ୍ଷରେ ପ୍ରିୟଙ୍କା ଚୋପ୍ରା, ଅଜୟ ଦେବଗନ, କାଜଲ, ଅନୁପମ ଖେର, ସୁନୀଲ ସେଟ୍ଟି, କଙ୍ଗନା ରାଣାୱତ, ସୋନାଲି ବେନ୍ଦ୍ରେ, ରେଖା, ଅଭିନେତା ହ୍ରିତିକ ରୋଶନ ଓ ତାଙ୍କ ବାପା ରାକେଶ ରୋଶନ, ଜାଭେଦ ଅଖ୍ତର ଓ ପତ୍ନୀ ସାବନା ଆଜମି ବି ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କ୍ରିକେଟର ସଚିନ ତେନ୍ଦୁଲକର ପୁରା ପରିବାର ସହ ଆସି ଭୋଟ ଦେଇଥିବା ବେଳେ ଅଭିନେତ୍ରୀ କରୀନା କପୁର ଖାନ ପୁଅ ତୈମୁରଙ୍କ ସହ ମତଦାନ କେନ୍ଦ୍ରକୁ ଆସିଥିଲେ। ସେହିପରି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀ ଓ ଆନନ୍ଦ ମହିନ୍ଦ୍ରା ବି ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଇଥିଲେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପେଦାର ରୋଡ ସ୍ଥିତ ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ।
मैं यही समझता हूँ कि हर एक नागरिक जो है उसने आके वोट करना चाहिए। I think ये हमारे कंट्री के लिए बहुत इम्पोर्टेंट है।
Very smooth process. I voted in Mumbai for the first time after shifting from Delhi. Very smooth process.
ଚତୁର୍ଥ ପର୍ଯ୍ୟାୟ ସହ ଶେଷ ହୋଇଛି 334ଟି ଆସନରେ ଭୋଟ ଗ୍ରହଣ। ଆଗକୁ ମେ 6, 12 ଓ 19ରେ ବଳକା ଆସନ ପାଇଁ ହେବ ମତଦାନ। Bureau report, OTV.